ରାଜ୍ୟରେ ଦିନକରେ ଆଉ 5,235 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2,957 ଥିବାବେଳେ ଲୋକାଲ କେସ୍ 2,278 ରହିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,42,461କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,72,972 ଜଣ ରୋଗୀ। 66,226 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 726, କଟକରୁ 557, ଯାଜପୁରରୁ 394 ସଂକ୍ରମିତ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 320, ମୟୂରଭଞ୍ଜ 285, ଅନୁଗୁଳ 277, ସୁନ୍ଦରଗଡ଼ 251, କେନ୍ଦ୍ରାପଡ଼ା 237, ପୁରୀ 234, ଭଦ୍ରକ 217, ନବରଙ୍ଗପୁର 186, ଜଗତସିଂହପୁର 148, ଢେଙ୍କାନାଳ 137, ନୟାଗଡ଼ 132, ରାୟଗଡ଼ାରୁ 129 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ଆସିଛି। ଡେଲି ଓ ଆକ୍ଟିଭ କେସ୍ ହ୍ରାସ ପାଇଛି। ଖୋର୍ଦ୍ଧା ଜିଲ୍ଲା ଛାଡ଼ିଲେ ବାକି ସବୁ ଜିଲ୍ଲାରେ ପଜିଟିଭ୍ ହାର କମିଛି। ଯେଉଁଠି ଏବେ ଟେଷ୍ଟ ପଜିଟିଭ୍ ରେଟ୍ ଅଧିକ ରହୁଛି, ସେଠି ଟେଷ୍ଟିଂକୁ ଜୋରଦାର କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ସଂକ୍ରମଣ ହାର କମୁଥିଲେ ମଧ୍ୟ ଏବେ ଆଶ୍ୱସ୍ତିକର ସ୍ଥିତିରେ ପହଞ୍ଚିନୁ। ରଜ ପରେ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମୁଛି, ସେଠି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ବଢୁଛି, ସେଠି ସର୍ଭିଲାନ୍ସ ବଢ଼ାଯିବ ବୋଲି କହିଛନ୍ତି ନିରଞ୍ଜନ।
ଭିତରେ ମଧ୍ୟ ଫରକ ରହିବ। ତେଣୁ ସେଇ ଅନୁସାରେ ଗ୍ରାଜୁଆଲି ସମସ୍ତଙ୍କର କମି ଚାଲିଛି, ସେମାନେ ବି ନିୟନ୍ତ୍ରଣ ଭିତରକୁ ଆସିବେ। ଆପଣ ଯେଉଁ ରାଜ୍ୟ, ଯେଉଁ ଜିଲ୍ଲା ସଂଖ୍ୟା କହୁଛନ୍ତି, ଯେଉଁମାନେ ଦେଖନ୍ତୁ ଆଗରୁ ବହୁତ ସଂଖ୍ୟାରେ ଦେଉଥିଲେ, ବର୍ତ୍ତମାନ କମିକି ପ୍ରାୟ ଆର୍ ଯେଉଁ କିଛି ଡିଷ୍ଟ୍ରିକ୍ଟ କହୁଛନ୍ତି ଅଧିକା ଅଛି, 300 400 ଏଇ ଭିତରେ ଅଛନ୍ତି କେସ୍। ଆଉ ଏତେ ଅଧିକା ସଂଖ୍ୟାରେ ବି ନାହାନ୍ତି, ଏକ୍ସେପ୍ଟ ଖୋର୍ଦ୍ଧା ଛାଡ଼ିଦେଲେ। ଏତେ ସଂଖ୍ୟାରେ ଆଗରୁ ଯଦି 1200 1500 ଏମିତି ଆସୁଥିଲା, 700 800, ଏସବୁଭଳିଆ କେସ୍ ବି ନାହାନ୍ତି। ତେଣୁ ସଂଖ୍ୟାରେ କମୁଛି, ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି, କିଛି ଅସୁବିଧା।
ରାଜ୍ୟରେ କମୁନି କରୋନା ମୃତ୍ୟୁ। ଲଗାତାର 40ରୁ ଅଧିକ ଆକ୍ରାନ୍ତଙ୍କର ଜୀବନ ଯାଉଛି। 24 ଘଣ୍ଟାରେ ଆଉ 43 ଜୀବନ ନେଲା ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ଅନୁଗୁଳ, ବରଗଡ଼, କଟକ ଓ ସୁନ୍ଦରଗଡ଼ରେ 4 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ବୌଦ୍ଧ ଓ କଳାହାଣ୍ଡିରେ 3 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3210କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ କେବଳ ଜୁନ୍ ମାସରେ ଏଯାଏ 456 ଜଣ ପ୍ରାଣ ହରାଇଲେଣି।